ଝାରସୁଗୁଡା ଜିଲ୍ଲା ହସ୍ପିଟାଲର ଚିକିତ୍ସା ବ୍ୟବସ୍ଥାକୁ ନେଇ ଚିନ୍ତାରେ ରୋଗୀ ଓ ଅଭିଭାବକ। ଜିଲ୍ଲାରେ ପୁରୁଣା ଓ ନୂଆ ହସ୍ପିଟାଲକୁ ନେଇ ରୋଗୀଙ୍କ ଦହଗଞ୍ଜ ବଢିଯାଇଥିବା ବେଳେ ଏବେ ଦାନା ବାନ୍ଧୁଛି ଆନ୍ଦୋଳନ। ମାଳିମୁଣ୍ଡାରେ ନୂଆ କରି ତିଆରି ହୋଇଥିବା ଡାକ୍ତରଖାନାରେ ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ ରୋଗୀଙ୍କୁ ସେଠାକୁ ପଠାଯିବାକୁ ନେଇ ଦେଖାଦେଇଛି ଅସନ୍ତୋଷ।
ଝାରସୁଗୁଡ଼ାରେ ନୂଆ ଓ ପୁରୁଣା ହସ୍ପିଟାଲକୁ ନେଇ ଦହଗଞ୍ଜ ହେଉଛନ୍ତି ରୋଗୀ। ଗୋଟିଏ ପଟେ ନବନିର୍ମିତ ବହୁତଳ ପ୍ରାସାଦ ଡାକ୍ତରଖାନା, ଅନ୍ୟପଟେ ପୁରୁଣା ଡାକ୍ତରଖାନା। ପୁରୁଣାରେ ରୋଗୀଙ୍କ ଲମ୍ବା ଲାଇନ୍, ନୂଆ ଡାକ୍ତରଖାନାକୁ ଯିବାକୁ ରୋଗୀ ଅମଙ୍ଗ। ଏଇଥିପାଇଁ ଯେ ମାଳିମୁଣ୍ଡାରେ ୭୦ କୋଟି ଟଙ୍କା ବ୍ୟୟରେ ନିର୍ମିତ ୩୦୦ ଶଯ୍ୟା ବିଶିଷ୍ଟ ୭ ମହଲା ଡାକ୍ତରଖାନାରେ ଏଯାଏଁ ଆନୁଷଙ୍ଗିକ ବ୍ୟବସ୍ଥା ହୋଇନି। ୭ ମାସ ହେଲା ଉଦ୍ଘାଟନ ହେଲାଣି, ଏଯାଏଁ କିନ୍ତୁ ସଠିକ୍ ଲାଇନ୍ କି ପାଣି ବ୍ୟବସ୍ଥା ହୋଇନି। ସହରରୁ ୫ କିଲୋମିଟର ଦୂରରେ ନିର୍ମିତ ଏହି ଡାକ୍ତରଖାନା ଆଖପାଖରେ ରୋଗୀ ଓ ସମ୍ପର୍କୀୟଙ୍କ ପାଇଁ କୌଣସି ଖାଇବା ପିଇବାର ବ୍ୟବସ୍ଥା ନଥିବା ବେଳେ ଆଖପାଖରେ ଗୋଟିଏ ବି ଦୋକାନ ନାହିଁ। ରୋଗୀଙ୍କୁ ନୂତନ ଡାକ୍ତରଖାନାକୁ ପଠାଯିବାକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଡାକ୍ତରଖାନାରେ ଭର୍ତ୍ତି ହେଇଥିଲୁ ଆଜ୍ଞା, କହିଲେ ଯାଅ ସେଠାନକେ ଚଲ, ସିଫ୍ଟ ହବ ବୋଇଲେ। ସେଠାନକେ ଗଲୁ ବୋଲେ ସେନେ ଯେ ରହିବାର, ଖାଇବାର, ପିଇବାର ସବୁ ପୁରା ଠିକ୍ ନି ନ, ଜାଗା ବି ହେନ୍ତା ଇଏ ନ।
ଅସୁବିଧା ମାନେ ଏଇନା 4 ଦିନ ହେଲା ଡକ୍ଟର ମାନେ ଆସବାର୍ ନି, କିଛି ନି। ହାଡ଼ ଭାଙ୍ଗିଛେ ମୋର ପୁଅର, ଆଉ ଡକ୍ଟର ନି ଆସବାର୍। ନେଇକରି ପଲଉଛୁଁ, ପ୍ରାଇଭେଟ ଦେଖାମୁ। ଆଉ ଏଇନା ଶୋଇଥିମୁ କାହିଁକି ନା ମୁଁ ପକେଇଦେମୁ, ଡକ୍ଟର କେହି ନି ଆସିବ ବୋଲେ କେନ୍ତା କର୍ମୁ?
ସ୍ୱାଧୀନତା ପୂର୍ବରୁ ରହିଛି ସଦର ଡାକ୍ତରଖାନା। ୧୯୯୪ ମସିହାରେ ଝାରସୁଗୁଡା ଜିଲ୍ଲା ମାନ୍ୟତା ପାଇଲା ପରେ ଏହା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିଣତ ହୋଇ ୧୫୦ ଶଯ୍ୟା ବିଶିଷ୍ଟ ହେଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ପୁରାତନ ଡାକ୍ତରଖାନାର ନବୀକରଣ କରି ପିପିପି ମୋଡରେ ୨୦୦ ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ କରିବାକୁ ଘୋଷଣା କରିଛନ୍ତି। କିନ୍ତୁ ୨୦୧୩ରେ ମାଳିମୁଣ୍ଡାରେ ୩୦୦ ଶଯ୍ୟା ବିଶିଷ୍ଟ ୭ ମହଲା ଡାକ୍ତରଖାନାର ଶୁଭ ଦିଆଗଲା। ପୁରୁଣା ହସ୍ପିଟାଲକୁ ରଖାଯିବାର ନିଷ୍ପତ୍ତି ସତ୍ତ୍ୱେ ରୋଗୀଙ୍କୁ ନୂତନ ଡାକ୍ତରଖାନାକୁ ପଠାଯିବାକୁ ନେଇ ଆନ୍ଦୋଳନ ଦାନା ବାନ୍ଧୁଛି। ସିଡିଏମ୍ଓ କିନ୍ତୁ କହୁଛନ୍ତି, ନୂଆ ହସ୍ପିଟାଲର ସବୁ ସୁବିଧା ନ ହେବା ଯାଏଁ ଡାକ୍ତରଖାନା ସ୍ଥାନାନ୍ତର କରାଯିବନି।
ତାରପରେ ଏମାନେ କହିଲେ ଇ ହସ୍ପିଟାଲଟା ଏଛେନ୍ ସେନେ ସିଫ୍ଟ ହେବା କହିକିରି ଡାକ୍ତର ମାନେ ସବୁ ପେସେଣ୍ଟକେ ସେନେ ନେଇକିରି ଚାଲ, ସେନେ ତୁମର ଇଲାଜ ହେବା। 500 ଟଙ୍କା ଦେଇକିରି ସେମାନେ ଗଲେ, ସେନେ ତାଙ୍କର କିଛି ଇଲାଜ ହେଲାନି। ସେନେ ଫେର 500 ଟଙ୍କା ଦେଇକିରି ସେନେ ରିଟର୍ନ ଆସିଛନ୍ ରାତି।
ସେମାନେ ଆଣିଥିଲେ କ'ଣ ପାଇଁ, କାଳେ ଏମିତି ଆସିଲେ ଆସ୍ତେ ଆସ୍ତେ ସେଟିଂଟା ହେଇଯିବ, ଏଇଟା ଆଣିଥିଲେ। କିନ୍ତୁ ଆମେ ସେଟା କରିପାରିଲୁ ନାହିଁ, କୌଣସି ଷ୍ଟାଫ୍ ଆରେଞ୍ଜମେଣ୍ଟ କରିପାରିଲୁ ନାହିଁ।
ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟି ବିହୀନ ନୀତି ଏବଂ ରାଜନୈତିକ ଚାପ ଯୋଗୁଁ ଏଥିରେ କେବଳ ହନ୍ତସନ୍ତ ହେଉଛନ୍ତି ରୋଗୀ। ତେଣୁ ଏଥିରୁ କେବେ ନିସ୍ତାର ମିଳିବ ତାକୁ ନେଇ ଉଠିଛି ପ୍ରଶ୍ନ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।